ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍ ସ୍ୱାଗତ। ଆଜି ଥିଲା ସଣ୍ଡେ, ତେଣୁ ଆପଣ ତ ଦେଖିବାକୁ ମୁଁ ତ ମାନେ ଘରେ ଡ୍ରେସ୍ ରହି ଅଛି, କାହିଁକିନା ଆଜି ଡ୍ୟାନ୍ସ କ୍ଲାସ୍ ଯାଇନୁ। ଆଉ ବର୍ଷା ଯୋଗୁଁ ଆଜି ଆମର ଡ୍ୟାନ୍ସ କ୍ଲାସ୍ ହେଲା ଛୁଟି, ସେଥିପାଇଁ ଆମେ ଯାଇନୁ। ଦେଖିବା, ବର୍ଷା ବହୁତ ଜୋର ପକାଉଛି।
ଝଡ଼ ତୋଫାନ ଆଜି ହଉଛି, ଝଡ଼ ତୋଫାନ।
ମା ତାଙ୍କର ନାହାନ୍ତି, କାହିଁକିନା ଯାଇଛନ୍ତି ତାଙ୍କର ମାଇଙ୍କ ଘରକୁ, ପିଠା ହେଉଛି ସେଥିପାଇଁ। ତେଣୁ ଆମର ସାଙ୍ଖି ତାର ଫେସନ୍ ପାଇଁ ଲାଗି ପଡ଼ିଛି ସକାଳ ସକାଳ। ପୁଣି ସକାଳ ତ ଚିନ୍ତା ଫାଷ୍ଟ ଆମ କ'ଣ ଦେଇକି ମୁଢ଼ି ଖାଇବୁ। ତେଣୁ ସେଥିପାଇଁ ବାଇଗଣ ତ ପଡ଼ିଛି ମେଞ୍ଚେକା, ତେଣୁ ବାଇଗଣ ଦେଇକି ବାଇଗଣ ପୋଡ଼ି ଆଣିକି ଗରମ ଗରମ ବାଇଗଣ ଚଟଣି ସାଙ୍ଗରେ ମୁଢ଼ି ଖିଆ ହେବ। ତେଣୁ ଏବେ ଟିକେ ବାଇଗଣଟା ପୋଡ଼ି ଆଣେ, ତାପରେ ଖିଆ ଦିଆ ହେବ। ପାଠ ପଢ଼ା ଆମର ସରିଗଲାଣି, ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ଆମେ ତ ସବୁ ରବିବାର ତ ଆମେ ତ ଡ୍ୟାନ୍ସ କ୍ଲାସ୍ ହିଁ ତ ପଳାଉ ନା, ତେଣୁ ଏକାଠି ହେଇକି ତ ଖାଇବା ପାଇଁ ତ ପାଉନୁ। ତେଣୁ ମୋ ମା ବି ଦୋକାନକୁ ପଳାନ୍ତି, ଆମେ ବି ଡ୍ୟାନ୍ସ କ୍ଲାସ୍ ପଳାଉ କି ଆମ ଡ୍ୟାନ୍ସ କ୍ଲାସ୍ରୁ ଆସିଲେ ଖାଇ, ତ ମୋ ମା ତାଙ୍କର ଖାଇ ଦେଇକି ପଳାନ୍ତି। ଆଉ ଆଜି ହେଲା ମିଶିକି ମା ଝିଅ ଖାଇବୁ ମିଶିକି। ତେଣୁ ମା ବି ତାଙ୍କର ମାଇଙ୍କ ଘରକୁ ତ ଯାଇଥିଲେ, ତେଣୁ ଆସିକି ତାଙ୍କୁ ଗାଧୋଇବା ପାଇଁ ଯାଇଛନ୍ତି। ତେଣୁ ମୁଁ ଏଇଠି ବସିକି ସବୁ ସଜନା କରିସାରିଲିଣି ଖାଇବା ପାଇଁ। ତ ଆଜି ମିଶିକି ଖାଇବା, ବହୁତ ଖୁସି ଲାଗୁଛି। ତେଣୁ ମିଶିକି ଖାଇବା ଆଜି ମା ଝିଅ ମିଶିକି। ଆମେ ତ ଏବେ ବଜାଇଛୁ ଖାଇବା ପାଇଁ। ତେଣୁ ମା ବି ତାଙ୍କର ଗାଧେଇକିନି ଆସି ସାରିଲେଣି। ଆଉ ସମସ୍ତେ ମା, ଆମର ତିନି ଝିଅ ମା କି ବଜାଇଛୁ ମିଳିମିଶି ଖାଇବା ପାଇଁ। ମୋ ମା କଣ ତ ଭାଗ କରିବା ପାଇଁ ଲାଗି ପଡ଼ିଛନ୍ତି ବାଇଗଣ ଚଟୁଣି।
ତରକାରୀ।
ହଁ, ବାବା, ଖିଆ ଦିଆ ଆରମ୍ଭ ହେଇଗଲାଣି। ତେଣୁ ଖାଇସାରିଲା ପରେ ଆଗ କ'ଣ ହେଉଛି ଦେଖିବା। ହଁ, ମୁଢ଼ି ଖିଆ ତ ସରିଯାଇଛି। ତେଣୁ ମୁଢ଼ି ଖାଇସାରିଲା ପରେ ଦେଖିବା ତ ମୋ ମା ତାଙ୍କର ମାଛ କେଳେଇ ଏବେ ବଜାଇଛନ୍ତି ରୋଷେଇ ପାଇଁ। ତେଣୁ ଆଜି ବହୁତ ଜଲ୍ଦିରେ ଅଛନ୍ତି ମୋ ମା ରୋଷେଇ କରିବା ପାଇଁ, କାହିଁକି ନା ତାଙ୍କ ବାପ ଘରୁ ଡାକରା ପଡ଼ିଛି ପିଠା ହେବା ପାଇଁ। କାହିଁକିନା ଏଇ ମାସରେ ତ ଶ୍ରାବଣ ମାସ ତ ବାପ ଘର ତ ପିଠାପଣା ଆସେ। ତେଣୁ ମୋ ମା
ପିଠା ବି ଆସିଥାଏ, ଚାଉଳ ଭଜା ବି ଆସିଥାଏ।
ମୁଁ ତ କଟିଟା ସେତେ ବେଶୀ ଜାଣେନି କ'ଣ କିସ ଆସେ, ମୁଁ ତ ଖାଲି ଗେମ୍ଫିବାରେ ବ୍ୟସ୍ତ। ତ ମୋ ମା ତାଙ୍କ ବାପାଙ୍କର ଦୁଇଟା, ତେଣୁ ଅଜାଙ୍କର ତ ହାଇଦ୍ରାବାଦରେ ଅଛନ୍ତି ଆଉ ଅଜାଙ୍କର ଏଇଠି ଅଛନ୍ତି, ସେଥିପାଇଁ ଡାକରା ପଡ଼ିଛି ପିଠା ବନେଇବା ପାଇଁ ଯିବେ ମୋ ମା।
ପାଖରେ ଯାଏ।
ପାଖରେ ଯାଏ ସେଟା, ଆଉ ପାଖରେ ତ ସେଇଠି ନା, ତେଣୁ ଗଲେ ଆଉ ଗୋଡ଼ ଫୋଡ଼ ବଥା ହବନି। ଆଉ ଅଜା ମୁଁ ନେଇଯିବି ସାଇକେଲ ଛାଡ଼ିବା ପାଇଁ।
ଗାଡ଼ିରେ ନେଇଯାଏ, ମୋଟର ସାଇକେଲ ନେଇ।
ଆଉ ଜଣ ଟିକେ ଦୂର ହବ, ତେଣୁ ତଥାପି ଏଇଠି ପାଖରେ ଚାଲି ଚାଲି ଯିବା ଆସିବା ଆମେ କରୁ। ତ ନାହାନ୍ତି ସେଠି ଘରେ କେହି, ତ ବୁଢ଼ା ତାଙ୍କର ଖାଇବା ପାଇଁ ବି ଆସନ୍ତି, ଦେଖିପାରୁଥିବେ ମୋ ବୁଢ଼ା ଯାଙ୍କୁ। ଆଉ ଯିବେ ମୋ ମାଇଁଙ୍କ ଘରୁ, ମୋ ମାଇଁ ତାଙ୍କ ବାପାଙ୍କ ଘରୁ ଆସିଛି ପିଠାପଣା। ତେଣୁ ସେଠି ତ ତାଙ୍କ ତିଆରି ହେଇନାହିଁ, ତେଣୁ ତିଆରି କରିବା ପାଇଁ ଆଈ ଆସିଛନ୍ତି ସବୁ ସାମାନ ପତ୍ର ନେଇକି ଏଠି।
ତିଆରି ହେଇନାହିଁ ନା। ସାମାନ ପତ୍ର, ପିଠା, ସୁଜି, ନଡ଼ିଆ, ଚିନି, ଯାହା ନାଗେ ପିଠାରେ।
ସବୁ ଘିନିକି ଆସିଛନ୍ତି ସବୁ। ତାଙ୍କର ଏକଲା ସେଠି ଘରେ ବୁଲି କରିପାରିବେନି, ତେଣୁ ଏଠିକି ଘିନିକି ଆସିଛନ୍ତି, ଏଠି କରିବେ, ତିଆରି ହବ। ତେଣୁ ବ୍ଲଗ ମାଧ୍ୟମରେ ଆପଣମାନେ ଜାଣିବେ କ'ଣ ପିଠା ହେଉଛି। ମୋ ମା ତାଙ୍କର ଯିବେ ବାପ ଘରକୁ, ଡାକରା ତ ପଡ଼ିଯାଇଛି, ସେଥିପାଇଁ ଆଜି ବହୁତ ଜଲ୍ଦି ରୋଷେଇ ବା ଏବେ ତାଙ୍କ ଉପରେ ବ୍ୟସ୍ତ ଅଛନ୍ତି ରୋଷେଇ କରିବାରେ। ତାହେଲେ ଝିଅ ନା
ଘରକୁ ଝିଅ ଗଲା ବେଳକୁ ଖୁସି ଥାଏନି କି ଲୋକ? ସମସ୍ତେ ବି ଥାଆନ୍ତି ଖୁସି ହେଲା। ଯେହେତୁ ତିଆରି ହେବା ପାଇଁ ଯେହେତୁ ସାହାଯ୍ୟ କରିବା, ଟିକେ ପିଠା ହବ, କେତେ ବାଣ୍ଟା ହବ ନା ବହୁତ ଲୋକ,
ବହୁତ ଲୋକକୁ ବଣ୍ଟାଯିବ। ସେଥିପାଇଁ କାଲି ତ ମାଇଁଙ୍କର ଘରୁ ତ ଆଉ ମାଇଁଙ୍କର ତ ଘରୁ ତ ଆସିଥିଲେ ପିଠାପଣା, ମୁଁ ବ୍ଲକରେ ଦେଖେଇଥିଲି, ଆମେ ଖାଉଥିଲୁ ବସିକି।
ଆଉ ଗୋଟେ ମାଇଁ ଘର, ଏଇଟା ମାଇଁ ମାମୁଁ ଘର ତ।
ହଁ, ତ ଏଇଠି ତ ବହୁତ କା ମାଇଁଙ୍କ ଘର ତ ମୁଁ
ମାଇଁଙ୍କ ଘର ନୁହେଁ, ମାମୁଁଙ୍କ ଘର। ମାଇଁ ଆଗେ ଆସିନଥାଏ, ମାମୁଁ ଆଗେ ଆସିଥାଏ।
ମାଇଁ।
ମାଇଁ ମାଇଁ ଆଗେ କହିବ, ଆଗେ ମାଇଁ ଏକା ସବୁବେଳେ।
ଆଉ ମାଇଁ ମାଇଁ ହେଇଯାଇଛି ନା, ତ ମୋ ମାଇଁ, ମାମୁଁ, ଅଜା, ଆଈ ସବୁ ପରିବାରକୁ ତ ଆପଣମାନେ ବ୍ଲକରେ ଭେଟେଇଥିବେ, ତ ଆଜି ବି ଭେଟିବେ ସମସ୍ତଙ୍କୁ। ଏବେ ଚାଲିଛି ତାଙ୍କର ରୋଷେଇ। ବହୁତ ତରତରିଆ ଅଛନ୍ତି, ତେଣୁ ମନ ତାଙ୍କର ବହୁତ ପୁରା ଆକାଶରେ ଉଡ଼ୁଛି। ତାଙ୍କ ବାପ ଘରକୁ ଯିବେ, ତାପରେ ରୋଷେଇ ବି କରୁଛନ୍ତି, ଆଉ ଏପଟେ ବାଟା ବଟିରେ ବି ବ୍ୟସ୍ତ ଅଛନ୍ତି।
ଏଇଠି ପାଖରେ 10 ଥର ଯାଉଛି।
ହଁ, ଆଜି ଯିବାଟା ତ ବହୁତ ଖୁସି ନା, ପିଠାପଣା ବନାଯିବ, ସେଥିପାଇଁ ମୋ ମା ତାଙ୍କ ବାଟା ବଟି ବି କରୁଛନ୍ତି। ସେଆଡ଼େ ରୋଷେଇ ବି ଚାଲିଛି ଆମର ଜୋରଦାରିଆ ଉପରେ ଏବେ।
ଏବେ ବି ମୁଁ ବାହାରିଛି ଟିକେ ଏବେ କ୍ଷୀର ଆଣିବା ପାଇଁ ଯିବି। ତେଣୁ କଲ୍ ଆସିଲା ନା କ୍ଷୀର ଆଣିବା ପାଇଁ ଯିବି ବୋଲି, ତେଣୁ ଯିବା।
କଲ୍ ଆସିଲା ନା ମାଉସୀ ଘରକୁ ଦେଖା କରିବା ପାଇଁ। ମାଉସୀ ଡାକୁ ଯିବେ, ସେଇଠି କ୍ଷୀର ଆଣା ହବ ନା, ସେଇଠି ନାଗି ମାଉସୀ ସାଥିରେ ଟିକେ ଗପସପ ହବ।
ହଁ।
ସେଇଥିଲାଗି ପୁରା ଆଖ ପକା।
ହଁ, ମୁଁ ଯଦି କ୍ଷୀର ଘିନିକି ଆସିଲା ବେଳକୁ ମୋ ମା ତାଙ୍କର ରୋଷେଇ ପୁରା ସରି ଦେଇଛନ୍ତି। ଆଉ ଯିବେ ତାଙ୍କ ବାପ ଘରକୁ। ଆଉ କ୍ଷୀର ବି ଘିନିକି ଆସିଥିଲେ, ତାଙ୍କ ଫୁଟିଲାଣି।
ଫୁଟିଗଲାଣି କ୍ଷୀର, ହେଲା, ବନ୍ଦ କରିଦେବୁ, ମୁଁ ଚାଲିଗଲି।
ହଁ, ବାଇ ବାଇ। ହଁ, ପଳେଇଲେ ମୋତେ ଛାଡ଼ିକି ତାଙ୍କ ବାପ ଘରକୁ ପଳେଇଲେ। ମୁଁ ଏବେ ଟିକେ କ୍ଷୀର ବନ୍ଦ କରିକି ଏବେ ଯିବି ଲୁଗା କାଚିବି। ମୋ ମା ତ ପଳେଇଲେ, ତାହେଲେ ମୁଁ ଏବେ ଯିବି ଗାଧିବା ପାଇଁ। ଲୁଗା ତ ମାଡ଼ିକି ରଖିଛି, କାହିଁକିନା ସକାଳ ମେଘ ଉଠେଇଥିଲା, ପକଉ ବି ଥିଲା, ସେଥିପାଇଁ ମୁଁ ଡ୍ୟାନ୍ସ କ୍ଲାସ୍ ଯାଇପାରିଲୁନି ଏ ମେଘ ଚୁସୁରୁ। ହଁ, ଏବେ ଟିକେ ଟିକେ ବେଳ ହେଲାକୁ ଟିକେ ଖରା ଦେଖେଇଛି, ଖରା ଦେଖେଇଛି। ଏବେ ମୋର ଯିବି ମୋର କାର୍ଯ୍ୟ କରିବା ପାଇଁ, ଲୁଗା କାଚିବି, ଗାଧିବି। ଲୁଗା ଶୁଖିଲେ ସିନା କାଲିକି ମୋର ସ୍କୁଲ ଯିବି। କାଲି ସୋମବାର, ସେଥିପାଇଁ କାଲି ସ୍କୁଲ ଯିବା ହେବ। ଲୁଗା ଡ୍ରେସଟା କାଚିଦିଏ, ଦେଖାଯାଉ କ'ଣ ହେଉଛି। ମୁଁ ତ ମାନେ ଗାଧି ତ ଆସିସାରିଥିଲି, ତ ଏବେ ଟିକେ ଆମ ବସିକି ଦେଖୁଥିଲି ଆଲବମ୍ ଫଟୋ, କଟିଆ କାଳ ଫଟୋ। ମାଉସୀ ବି ଆସିଥିଲେ, ବସିକି ଦେଖୁଥିଲୁ ମିଶିକି। ଇଏ ହେଲା ମୁଁ, ଦେଖିପାରୁଥିବେ ସବୁ। ଏଇଟା ମୋ ବର୍ଥଡ଼େ ଟାଇମ୍ରେ ଉଠା ହେଇଥିଲା, ଦେଖୁଥିଲେ ବସିକି। ତ ଦେଖା ସରିଯାଇଛି। ଜିଲ୍ଲାସ ମୋତେ ଡାକିବା ପାଇଁ ଆଜି ଆସିଛନ୍ତି ଖାଇତେ ଯିବା ପାଇଁ। କେନେ ତାଙ୍କର ଚିକେନ୍ ହେଉଛି, ତାଙ୍କ ମା କହିଲେ ଯାଇତେ, ସେଥିପାଇଁ ମୁଁ ଯିବି। ଆମର ଡାଙ୍ଗ ଶଙ୍ଖୁଲେ ବି ତାଙ୍କର ଯିବେ ଆଈଙ୍କ ଘରକୁ, ତାର କଟି ମାଉସୀ ନେବା ପାଇଁ ଆସିଛି। ଆଉ ଯିବେ, ଯାଉ ଯାଉ ଜଲ୍ଦି, ତା ଦିଦି କଲ୍ ମାରିଲାଣି। ଏ ଦାଦା। ତ ଯିବା ଆମେ ଏବେ ଯିବା ଖାଇବା ପାଇଁ। ହଁ, ତ ଏବେ ଚାଲିଲୁ ତାଙ୍କ ଘରକୁ। ଲିଲାଂଶ ଘର ତ ଆଗରେ ଆମେ ଠିଆ ହେଇଛୁ। ଦେଖନ୍ତୁ, ଲିଲାଂଶ ଆମର ଏଠି ବସି ତାର କ'ଣ ଦେଖୁଛନ୍ତି। ମାଛ ଧରୁଛନ୍ତି ଏଇଠି ପାଖରେ। ପଳେଇଲା। ନା ନା ନା।
ର, ମୋ ହାତ ଯିବ ଦେଖ।
କି ମାଛରେ?
ଗୋଡ଼ିଟା।
ଗୋଡ଼ିଟା।
ମୁଁ ଖାଇନି ଏଗୁଡ଼ା, ଧରିମି କିନ୍ତୁ ଖାଇନି, ଦେଖ।
ତାର ମୁହଁ ଖାଲି ତ ଛାଡ଼ିଦିଅ ତାକୁ। ସେ ଭାଇ ସାପ ମୁହଁ କାଢୁଛି ବାପୁ। ହଁ, ସେ ଯାଉ ତାର ଯାଉ।
ନା ନା, ଏଇଠି ଖେଳ।
ଏଇଠି ଖେଳିବ ତ ନୁକ ନୁକ ତ ମାଡ଼ି ଦେଇ ଚାଲିଯିବ। ଖେଳୁଛନ୍ତି।
ବେଶୀ କରି ମାନେ ହୁଁ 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 ସେମାନେ
ଏଇ ଖେଳୁଛନ୍ତି ତାଙ୍କର ପାଣିରେ ବସିକି। ଏଇଠି ତ ତାଙ୍କ ଘର, ଆଉ ଏଇଠି ଆଗରେ ଆହୁରି ତାଙ୍କ ଘର ହଉଛି ଉପରେ, ଦେଖିପାରୁଥିବେ। ତ ଛାଡ଼ିଦିଅ, ମରିଯିବ ବିଚରାଟା। କୁଆଡ଼େ ଗଲା? ତ ଗୋଡ଼ରେ ଛାଡ଼ିଦିଅ।
ନା, ଗୋଡ଼ିରେ ଛାଡ଼ିଲେ ସେ ପଳେଇଯିବ। ଏଇଠି ସଫା କରିନି।
ହୁଁ, ତା ଜୀବନଟା ସେ ପଳାବ। ଖେଳୁଛନ୍ତି ବସିକି। ଆମେ ଯିବୁ ଖାଇବା ପାଇଁ। ବଣ ଛାଡ଼ିଦିଅ, ଯାଉ, ପଳେଇଲା ବୋଧେ ଭିତରକୁ।
ହଁ, ଠିକ।
ହଁ।
ଏଇଠି କୁଆଡ଼େ ଗଲା? କୁଆଡ଼େ ଗଲା? ଛାଡ଼ିଦିଅ।
ଛାଡ଼ିଦିଅ।
ଗୋଡ଼ିଆ।
ତ ଛାଡ଼ାଯିବ ତ।
ଯା।
ଚାଲିଯାଇଛି, ଚାଲିଗଲା। ପହଞ୍ଚି ଯାଇଛୁ ସେଠି। ରୋଷେଇବାସ ତ ଚାଲିଛି। ହଁ, ରୋଷେଇବାସ ଏବେ ଶେଷ, ତ ଆମେ ଏବେ ବସିବୁ ଖାଇବା ପାଇଁ। ଲୋକମାନେ ଅଛନ୍ତି ତ ସେମାନେ ଖାଇବା ଟିକେ ପଛରେ କହିଲେ, ସେଥିପାଇଁ ଆମେ ଆଗେ ଖାଇଦେବୁ। ତେଣୁ ଖାଇସାରିଲା ପରେ ଟିକେ ଯାଇକି ରିଲ୍ସ ବନେଇବା ପାଇଁ ହେବ, ସେଥିପାଇଁ ଯିବୁ ଆମେ ଖାଇବା ପାଇଁ। ରିଲ୍ସ ବସିଛନ୍ତି, ଟିଭି ଦେଖା ଚାଲିଛି, ଏଠି ଖିଆ ବି ଚାଲିବ। ସିନେମା ହଲଟା। ମୁଁ ତ ଖାଇ ଆସିକି ରିଲ୍ସ ପାଇଁ ତ ରେଡ଼ି ହେଇସାରିଛି, ତ ଖାଲି ଶାଢ଼ୀ ପିନ୍ଧି ନାହିଁ। ଆମ ପାର୍ସଲ ବାଲା ଆସିଛି ମୋର। ତ ମୋର ଦୁର୍ଗା ପୂଜା, ଗଣେଶ ପୂଜା ପାଇଁ ଡ୍ରେସ୍ ଆସିଯାଇଛି। ମାଲା ନେଇକି ଆସୁଛନ୍ତି।
ଦେଖିଲେ ଖସା।
ଖସିଆ। ମୋ ବାପା ତ ଅନଲାଇନ୍ କଲେ, ଆମ ଡ୍ରେସ୍ ଖସାଯିବ ଏବେ। ମୋ ମନ ବହୁତ ଖୁସି।
ସିଏ ଆଉ ଦିଟା ନା ନିଆଁ ଲଗେଇକି ଛାଡ଼ିବି।
ହୁଁ, ଲଗଉନ। ହଁ, 25 ତାରିଖ ତ ଡେଟ୍ ଦେଇଥିଲେ, ତେଣୁ ଆମର 24 ତାରିଖ ଆସିଗଲେ। ତ ମୁଁ ଏବେ ହିଁ କହୁଥିଲି, ତେଣୁ ଏବେ ଭିତରୁ ଆସିଗଲେ। ଭାଇ, ମୋ ମନ କଥା ସମସ୍ତେ ବୁଝି ନେଉଛନ୍ତି।
ତା ହସଟା, ତା ଖୁସି ଏଇଠି ଖସା ତ ମତେ ତା ତାଲ ଠିକଣା ପାଉନି ଏଇଟା।
ଦେଖ, ଝିଲା ସୁନ୍ଦର ଖସିଛନ୍ତି, ମୋର ଡ୍ରେସ୍ ଆସିଛି।
ଏ ସେ ନନ୍ଦିନୀ 5ଟା ହେନେ ବସିବେ।
ଖାଲି ଏତିକି ମାରିଦେବେ, ବେଶୀ ନାହିଁ, ହାଲକା ମାରିଦେବେ।
ମୋ ମା ତ ତାଙ୍କ ଟେଲର ମେସିନ୍ ପକେଇଛନ୍ତି, ଆଉ ମୋ ଟେନସନ୍ କିସ?
ଟେଲ ଖାଲି ମାରିବି, ପଇସା ଦବୁ।
ପଇସା ଦବୁ।
ପଇସା ଦବୁ, ମାଗଣା ମାରିଦେବେ ନା।
ହଁ ଭାଇ, ସୁଟ କେତେ ବଡ଼।
ନନ୍ଦିନୀ ଦିଟା ଗୋଡ଼ ବସିବ।
ଏପ୍ରନ୍ ଆମର।
ବଢ଼ିଯାଇଛି।
ଏପର୍ଯ୍ୟନ୍ତ ମସ୍ତ ଲାଗୁଛି।
ମା, ଏଇଟା ମୋ ରିଲ୍ସ କରାବ ଗଣେଶ ପୂଜା ଦିନକୁ। ଓ, ମନ ବହୁତ ଖୁସି। ଆଉ ମୋ ମନ କଥା ଯାଉ ଜାଣି ନେଉଛନ୍ତି ସମସ୍ତେ।
ସମସ୍ତେ ଜାଣିନାହାନ୍ତି, ଭଗବାନ ହିଁ ଜାଣିଛନ୍ତି। ସେଇଟା କହୁନି ନା, ସେଇଟା କହୁନି ନା ଯେ ଭଗବାନ ଜାଣିନଛନ୍ତି ମୋର ଡ୍ରେସ୍।
ଡ୍ରେସ୍ ଆସିଯାଇଛି ଏବେ, ଆଉ ଟେନସନ୍ କିଛି ନାହିଁ।
ସେମାନେ ଆସିଲା ବେଳକୁ ଦେଖିବା ଦରକାର ନାହିଁ, ରଖିଦେ ଚୁପଚାପ।
ହୁଁ, ମୋ ମା ତ ଭାଙ୍ଗ ବହିରେ ତ ଲାଗି ପଡ଼ୁଛନ୍ତି।
ଚାପୁଡ଼ିକି ରଖିଦେ।
ହଁ, ମୁଁ ଏବେ ଶାଢ଼ୀ ପିନ୍ଧିବି, ରିଲ୍ସ କରିବି, ଦେଖାଯାଉ ଆଗ କ'ଣ ହେଉଛି। ତ ମୁଁ ରିଲ୍ସ ତ କରିକି ପଳେଇଥିଲି ହାଟ, ତେଣୁ କ'ଣ ଆଣିବା ପାଇଁ ଡ୍ରେସ୍ ଆଣିଥିଲି। ତ ଏବେ ଘିନିକି ଆସିଲି ଜୋତା, ଘିନିକି ଆସିଛି ବ୍ଲାକ୍ କଲର୍। ତେଣୁ ମୋର କେତେ ମାନେ 200 ଟଙ୍କା ମାତ୍ର ନେଇକି ଯାଇଥିଲି ମୁଁ, ଲୋକକୁ ଚନ୍ଦିକି ଘିନିକି ଆସିଛି।
କେତେ ଟଙ୍କାର?
215 ଟଙ୍କାର ଘିନିକି ଆସିଛି, ମାନେ 280 ଟଙ୍କା କହୁଥିଲେ।
ଆହା।
ଆଉ ଆମର ଡାଙ୍ଗର ତ ଆମର ଡ୍ରେସ୍ ଦେଖୁଛି।
ମୁଁ ବି କାଲିକି ଆଇବ ଦାନା ତ ପିନ୍ଧିବି।
ଜୁତାଟା ଆମର 280 ଟଙ୍କା।
ମତେ ବି ନା।
ପୁରା ବଢ଼ିଆ ହେଇଛି, ତେଣୁ ମୋ ମନ ବହୁତ ଖୁସି।
କାହିଁକି ଜୁତା, ଜାମା ସବୁ ଏକା ଆଣି ପକେଇଲା ତାର। ଆଉ କିଛି ଆଉ ସଜବାଜ କିଛି ଆଣି ଧରେ ନାହିଁ।
କେନେ ମେହେନ୍ଦି ଆଣିବି, ମେହେନ୍ଦି, ମେହେନ୍ଦି, ମେହେନ୍ଦି।
ନା, ମୁଁ ଆଉ କିଛି ସେମାନେ ଯାହା ଆଣିବେ ସେନକାର ରହିଥିବ ତୋର ଜୁତା ଜାମା ଏ।
ହଁ, ରୁଇ ଦାଦା ଆଣିଦେବ। ତେଣୁ ଏବେ ତମର ସବୁ ଜିନିଷ ଆସିଗଲା, ଦେଖାଯାଉ କ'ଣ ହଉଛି। ତ ମୁଁ ତ ଦେଖିନଥିଲି, ତ ମୋ ମା ଘିନିକି ତାଙ୍କର ଆସିଛନ୍ତି ମିଠା ପିଠା, ମୋ ମାଇଙ୍କର ଦେଇଛନ୍ତି।
ମାଇଙ୍କ ନାହିଁ, ମାମୁଁ ଘର।
ମାମୁଁ ଘର ଦେଇଛନ୍ତି, ମାମୁଁ ଘର ମିଠା ପିଠା।
ବୁଢ଼ା।
ମୋର ତ ଫେଭରେଟ୍ ମିଠା ଆସିଛି ଆଉ ପିଠା ବି ଖାଇବୁ ଆମେ ବସିକି ସମସ୍ତେ। ଏନକାନା ଖିଆଯିଆ ଖାଇସାରିଲେନି ଏମାନଙ୍କର।
ମିଠା।
ଏବେ ମିଠା ଆମର ବାଣ୍ଟା ହଉଛି ନା, ମୋର ବି ବସିକି ଖାଉଛି।
ପିଠା ଖାଇନ?
ମୁଁ ପିଠା ଖାଇବିନି।
ପିଠା ଭଲ ଲାଗୁନି।
ହୁଁ, ପିଠା ଭଲ ହେଇଛି, ପୁରା ସୁପର। ଖାଇବା ମିଠା ପିଠା ଆଉ ଏଗୁଡ଼ା ଖାଇଲେ ପେଟ ପୁରା ଫୁଲେଇଯିବ। ମୁଁ ଭାବିନି ହାଟରୁ ଯିମି, ପୁଚକା ଖାମି, ଦହିବରା ଖାମି, ତ ପଇସା ତ କଲା ନା କିସ ଖାମି, ଘୁରିକି ପଳେଇ ଆସିନି ମନ ଦୁଃଖ କରିକି।
ଜୁତା ପାଇଁ ଜୁତା, ଡ୍ରେସ୍, ପୁଣି ଖାଇବା ତ ନାହିଁ।
ମତେ କାଲିକି ସଜ ବାପାକୁ କହୁଥିଲି, ବାପାକୁ ସଜ କହିଥିଲି ବରକଣ୍ଡାଇ ଜୁତା ଦେ।
ମୋ ବାପାକୁ ତାର ସେ ସବୁ ତାର ଅର୍ଡ଼ର ନାକ ସବୁ ଦେଇଥିଲା। ହଁ, ମୁଁ ତ ଟିକେ ଗଣିତ କରତେ ମୋ ଆଖି ଟିକେ ଲାଗିଯାଇଥିଲା। ତ ଏବେ ନାଇଁ ଆମର ହେଲାଣି ରାତି 8ଟା, ତ ଆମେ ଏବେ ବସିବୁ ଖାଇବା ପାଇଁ। ତେଣୁ ବୁଢ଼ା ତାଙ୍କର ଖାଉଛନ୍ତି ପିଠା ଆଉ ମିଠା ଖାଉଛନ୍ତି। ତ ଆମେ ଏବେ ବସିବୁ ଗରମ ଗରମ ଭାତ ଖାଇବା ପାଇଁ। ତ ଆଜି ଭାତ ହେଇଛି ଆଉ ତା ସାଙ୍ଗରେ ଆମର ମାଛ ଝାଳ ବାଟୁଣ ଆଉ ଆଳୁ ବାଇଗଣ ମାଛକି ଝାଳ ହେଇଛି। ସେ ଖାଇବନି, ସେ ଖାଇଛି।
ଆମେ ତ ଏବେ ଖାଇବା ଷ୍ଟାର୍ଟ କରିସାରିଲୁଣି। ଆମେ ଏବେ ଖାଇବୁ, ଖାଇସାରିଲା ବିଛଣା କରିବୁ।
ଆଜି ଟିକେ ଶୀତ ପକେଇଛି।
ଶୀତ ପକେଇଛି, ଶୀତ ଦିନ ଆସିଲା ଏବେ। ଇଏ ତ ଆମର ପିଠା ଖାଇବା ବ୍ୟସ୍ତ।
ଦୁର୍ଗା ପୂଜା ନହେଲେ ଶୀତ, ଦୁର୍ଗା ପୂଜା ଆସୁ, ଶୀତ ଟିକେ ଟିକେ ଆଇବ ତାର କାଳୀ ପୂଜାକୁ।
ଆମେ ଖାଇବୁ ଏବେ। ତମେ ଖାଇସାରିଲା ପରେ ଦେଖାଯାଉ କ'ଣ ହେଉଛି। ଖିଆ ଦେବେ ଶେଷ। ତେଣୁ ଖାଲି ଆମେ ଶୋଇବା ପାଇଁ ଯିବୁ। ବହୁତ ନିଦ ହେଲା ନାହିଁ ଆଉ ଦିନ ସାରା ସାଇକେଲ ଚଲେଇ ଚଲେଇ ବୁଲି ବୁଲି ନିଦ ବହୁତ ଜୋର ମାରିଛି। ଆମେ ଶୋଇଯିବୁ। ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ।